ଜଗନ୍ନାଥ ବନ୍ଧୁଗଣ, ଆଶା କରୁଛି ପରମେଶ୍ୱରଙ୍କର ଅପାର କରୁଣାରୁ ଆପଣ ସମସ୍ତେ ବହୁତ ଖୁସିରେ ଥିବେ। ବନ୍ଧୁମାନେ, ଆଜି ହେଉଛି ଅକ୍ଟୋବର ମାସ ତୃତୀୟ ବୁଧବାର, ଆଉ ଆଜି ଆମେ ପାଳନ କରୁଛେ ୱାର୍ଲଡ ଡିଗ୍ନିଟି ଡେ। ହଁ ବନ୍ଧୁମାନେ, ଆଜି ଏମିତି ଏକ ଦିନ ଯେଉଁଦିନ କି ଆମେ ସମସ୍ତଙ୍କୁ ସମ୍ମାନ ଦେବା ପାଇଁ ନିଜକୁ ନିଜେ ତୟାର କରୁଛେ। ଆଉ ଆଜିର ଦିନଟାରେ ଆମେ କାହାକୁ ଅସମ୍ମାନ କରିବା ନାହିଁ ବୋଲି ମଧ୍ୟ ନିଜକୁ ନିଜେ ବୁଝାଇ ଦେଉଛେ। ତେବେ ଏଇ ସମ୍ପର୍କରେ ଆଜିର ମୋ ମଧୁପଦୀ କ'ଣ କହୁଛି, ଆସନ୍ତୁ ଥରେ ଶୁଣିନେବା। କଥା ଭିତରେ ଭଲ ମନ୍ଦ ଥାଏ, ଆପଣା ପରର ଭେଦ। କଥା ଭିତରେ ଭଲ ମନ୍ଦ ଥାଏ, ଆପଣା ପରର ଭେଦ। ଦିପଦ କଥାରେ ମନ କିଣି ହୁଏ, କରି ହୁଏ ମର୍ମ ଭେଦ ମଧୁରେ, କରି ହୁଏ ମର୍ମ ଭେଦ। ବନ୍ଧୁମାନେ, ଆମର ଏଇ ଯେଉଁ କଥା, ତା ଭିତରେ ହିଁ ଭଲ ମନ୍ଦ ସବୁକିଛି ଲୁଚି ରହିଛି। ଆପଣା ପରର ଭେଦ ମଧ୍ୟ ସେ କଥା ଭିତରେ ହିଁ ଲୁଚି ରହିଛି। ଦୁଇ ପଦ କଥାରେ ଯେତେବେଳେ ଜଣଙ୍କ ମନ ଆମେ କିଣି ଦେଇପାରୁ, ସେଇ ଦୁଇ ପଦ କଥାରେ ତା'ର ମର୍ମକୁ ମଧ୍ୟ ଭେଦ କରିଦେଇପାରୁ। ବନ୍ଧୁମାନେ, କେବେ ଚିନ୍ତା କରିଛନ୍ତି ଯେ ଯେଉଁମାନେ ଆର୍ଥିକ ସ୍ତରରେ ଟିକେ ଆମଠୁ କମ୍ ଅଛନ୍ତି କିମ୍ବା ଆମର ସେବା କରୁଛନ୍ତି, ଯେଉଁମାନେ ଆମ ଜୋତା ପଲିସ୍ କରୁଛନ୍ତି, ଇସ୍ତ୍ରୀ କରୁଛନ୍ତି, ମାଳି ହେଇଛନ୍ତି କିମ୍ବା ଆମର ଘରର ଯାବତୀୟ କାମ କରୁଛନ୍ତି, ଅଫିସରେ ପିଅନ୍ ହେଇଛନ୍ତି, ଆମକୁ ଚା ପାଣି ଦେଉଛନ୍ତି, କିମ୍ବା ସେ ଯିଏ କିଏ ବି ହେଇଥାନ୍ତୁ, ସେମାନେ ଆମକୁ ସେବା କରି ନିଜ ଆତ୍ମସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଅନେକ ସମୟରେ ସେମାନଙ୍କୁ ଟିକେ ତଳୁଆ ଦୃଷ୍ଟିରେ ଦେଖିବାର ଭୁଲ କରି ବସିଥାଉ। ସେମିତି କେବେ କରିବେ ନାହିଁ। କାହିଁ କହିଲେ, ସମସ୍ତଙ୍କ ଭିତରେ କିଛି ନା କିଛି ଆତ୍ମସମ୍ମାନ ରହିଛି, ଡିଗ୍ନିଟି ରହିଛି। ତେବେ ଆଜିର ଦିନଟା ତ ସେଇ ଡିଗ୍ନିଟି ହିଁ ସମସ୍ତଙ୍କୁ ଦେବା ପାଇଁ ଉଦ୍ଦିଷ୍ଟ ହିଁ ରହିଛି ନା। ଅନେକ ସମୟରେ ଆମେ ଆହୁରି ଗୋଟିଏ ଭାରି କଷ୍ଟ କଥା ଦେଖୁ। କ'ଣ କହିଲେ, ଘରେ ଯେଉଁମାନେ ମା' ମାନେ ଅଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ବୋଲି କୁହନ୍ତି, ଆଜିକାଲି ସେମାନଙ୍କୁ ହୋମ୍ ମେକର୍ କୁହାଯାଉଛି, ସେମାନଙ୍କୁ ଅନେକ ସମୟରେ ଗୋଟିଏ କମନ୍ କ୍ୱେଶ୍ଚିନ୍ର ସାମ୍ନା କରିବାକୁ ପଡ଼େ ଯେ ଘରେ ବସି ଦିନସାରା କ'ଣ କରୁଛ? କିମ୍ବା ଯଦି କିଏ କିଏ ପଚାରିଦିଏ ଆପଣ କ'ଣ କରନ୍ତି, ତେବେ ସେମାନେ କହନ୍ତି ମୁଁ କିଛି କରେ ନାହିଁ। ନା ବନ୍ଧୁମାନେ, କିଛି କରେ ନାହିଁର ମିନିଂ ହିଁ କିଛି ନାହିଁ। ଯଦି ଜଣେ କିଛି ଇନକମ୍ କରୁନାହିଁ କିମ୍ବା ପଇସା ନେଇ ଘରକୁ ଆସୁନାହିଁ, ଅର୍ଥ ଦୃଷ୍ଟିରୁ, ଅର୍ଥଗତ ଦୃଷ୍ଟିରୁ ଯଦି ସେ କିଛି କମାଇ କରୁନାହିଁ, ତେବେ ଏହାର ଅର୍ଥ ନୁହଁ ଯେ ସେ କିଛି କାମ ହିଁ କରୁନାହିଁ। ଏଇ ଜିନିଷଟା ଭାବି ଆମେ କ'ଣ ତାଙ୍କ ଆତ୍ମସମ୍ମାନକୁ ଠେସ୍ ପହଞ୍ଚଉନେ? ଥରେ ଭାବିଲେ ଦେଖି, ଯିଏ ସକାଳୁ ରାତି ଯାଏ ଆମ ପାଇଁ କିଛି ନା କିଛି କାମ କରୁଛନ୍ତି, ଯିଏ କର୍ମଠ, ଯିଏ ସବୁବେଳେ କିଛି ନା କିଛି କାମ କରି ଆମ ମନକୁ ବୁଝିବା ପାଇଁ ଚେଷ୍ଟା କରନ୍ତି, ଆମକୁ ଖାଦ୍ୟ ଦିଅନ୍ତି, ଆମର ସବୁ ପ୍ରକାର କେୟାର ନିଅନ୍ତି, ଆମେ ତାଙ୍କୁ ଏତେ ଗୋଟେ ତୁଚ୍ଛ କ୍ୱେଶ୍ଚନ୍ ପଚାରି ଦେଇପାରୁଛେ? ଏମିତି ତୁଚ୍ଛ ଗୋଟିଏ ତୌଲରେ ତାଙ୍କର ଏତେ କାମ, ଏତେ ଡେଡିକେସନ୍କୁ ଆମେ ତଉଲି ପାରୁଛେ? ତ ଥରେ ଭାବନ୍ତୁ, ଏଇଟା କ'ଣ ଆମେ ଠିକ୍ କରୁଛେ? କେବଳ ସେତିକି ନୁହେଁ, ଅନେକ ସମୟରେ ଏଇ ଯେଉଁ ଟିକେ ଆଗରୁ ମୁଁ କହୁଥିଲି, ଅର୍ଥଗତ ବୈଷମ୍ୟତା ଦୃଷ୍ଟିରୁ ଆମେ ଯେଉଁମାନେ ସବୁ ଟିକେ ଆମଠୁ ପୁଅର୍ ଅଛନ୍ତି କିମ୍ବା ଡାଉନଗ୍ରେଡ଼େଡ଼ ଅଛନ୍ତି କିମ୍ବା ସୋସିଆଲି ସେମାନେ ଟିକେ ପଛୁଆ ଅଛନ୍ତି, ତ ଆମେ ସେମାନଙ୍କୁ ଯେ ସେମାନଙ୍କ ଡିଗ୍ନିଟିକୁ ଆଞ୍ଚ ଆସିଲା ଭଳିଆ କଥାବାର୍ତ୍ତା କରିବାଟା କ'ଣ ଆମର ବଡ଼ାପଣର ଗୋଟେ କିଛି ପ୍ରୁଫ୍ ହେଇପାରିବ କି? ଅନେକ ସମୟରେ ଲୋକମାନେ କହିଲା ବେଳେ ସେମାନଙ୍କୁ ଯେମିତି ଥର୍ଡ଼ ପର୍ସନ୍ ହିସାବରେ ତୁ ରେ ଏମିତି କହି ୟୁଜ୍ କରନ୍ତି। ତ ସେଇ ଜିନିଷଟା ଜାଗାରେ ଯଦି ଦେଇଦିଅ, କରିଦିଅ କି ଆସିଯାଅ, ଏମିତି ଆମେ ଯଦି କିଛିଟା ସମ୍ମାନର ସହିତ କଥାବାର୍ତ୍ତା କରିବା, ତେବେ କ'ଣ ସେମାନଙ୍କ କାମ କିଛି କମିଯିବ ନା ଆମର କିଛି ସମ୍ମାନ କମିଯିବ? ସେମିତି କିଛି ବି ହେବନି ନା। ଗୋଟିଏ କଥା ଆମେ ସବୁବେଳେ ମନେ ରଖିବା ଦରକାର ଯେ ଆମ ପାଖରେ ଯଦି ଧନ ଥିବ, ଆମେ ସେବା କେବେ କିଣି ଦେଇପାରିବାନି, କିନ୍ତୁ ଯିଏ ସେବା କରିବ, ହଁ, ତାକୁ କିଏ ନା କେହି ଧନ ଦେଇ ନିଶ୍ଚୟ ତା'ର ପରିପୋଷଣ କରିଦେଇପାରିବେ। ବନ୍ଧୁମାନେ, ଯେଉଁମାନେ ସେବା କରନ୍ତି, ଯେଉଁମାନେ ଆମ ପାଇଁ କିଛି କାମ କରନ୍ତି କିମ୍ବା ଯେଉଁମାନଙ୍କ ବିନା ଆମେ ଜମାରୁ ବି ଆଗକୁ ବଢ଼ିପାରିବା ନାହିଁ, ଥରେ ସେଇ ଜିନିଷ ଆମେ ଭାବିବା ଯେ ଜୋତା ପଲିସ୍ ଯିଏ କରୁଛି, ଆମେ ଯେତେବେଳେ କୌଣସି ମିଟିଂକୁ ଯାଉଛେ କିମ୍ବା କୌଣସି ଜାଗାରେ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛେ କିମ୍ବା ପ୍ରେଜେଣ୍ଟେସନ୍ ଦେବାକୁ ଯାଉଛେ, ଯଦି ସେ ଜୋତା ପଲିସ୍ କରିନଥାନ୍ତେ, ତେବେ କ'ଣ ଆମେ ଏତେ ପ୍ରେଜେଣ୍ଟେବୁଲ୍ ଲାଗିଥାନ୍ତେ? ଠିକ୍ ଏଇ ଜିନିଷଟା ଆମେ ଚିନ୍ତା କରିବା। ଯେଉଁମାନେ ଆମକୁ ଏମିତି ସାହାଯ୍ୟ ସବୁ କରୁଛନ୍ତି, କ୍ଷୀରବାଲା ହୁଅନ୍ତୁ କି ପରିବାବାଲା ହୁଅନ୍ତୁ କିମ୍ବା ଆମର ଅତିଶୟ ଛୋଟ ଛୋଟ କାମ କରିବା ଲୋକ ହୁଅନ୍ତୁ, ସାହାଯ୍ୟ କରନ୍ତୁ, କିମ୍ବା ଅଫିସର କି ବିଜନେସ୍ର ଆମର ଅଧସ୍ତନ କର୍ମଚାରୀ ହୁଅନ୍ତୁ, ସେ ଯିଏ କେହି ବି ହୁଅନ୍ତୁ ନା କାହିଁକି, ଆଜି ହେଉଛି ୱାର୍ଲଡ ଡିଗ୍ନିଟି ଡେ। ସୋ ଆମେ ସମସ୍ତଙ୍କୁ ସେମାନଙ୍କର ଡିଗ୍ନିଟି ନିଶ୍ଚୟ ପ୍ରଦାନ କରିବା। କାହାର ଡିଗ୍ନିଟିକୁ, ଆତ୍ମସମ୍ମାନକୁ ଆଞ୍ଚ ଆସିଲା ପରି କୌଣସି କଥାବାର୍ତ୍ତା କରିବା ନାହିଁ କି ନିଜକୁ ନିଜେ ଅତି ତଳେ ପକାଇଦେବା ନାହିଁ। ଆମର କଥାବାର୍ତ୍ତା ଯଦି ଅସାମଞ୍ଜସ୍ୟ ରହିବ କିମ୍ବା ଯଦି ଅସଂଯତ ରହିବ, ମନେ ରଖିବେ କେବଳ ନିଜର ସମ୍ମାନଟା ହିଁ ହାନି ହେବ, ସେମାନଙ୍କର କିଛି ଖରାପ ହେଇପାରିବନି, କିଛି ବି ସେମାନଙ୍କର ଫରକ ବି ପଡ଼ିବ ନାହିଁ। ଯାହା କାମ ସେ ନିଶ୍ଚୟ କରିବା। ତେବେ ନିଜ ଡିଗ୍ନିଟିକୁ ଜଗାନ୍ତୁ। ନିଜ ଡିଗ୍ନିଟି ସେତେବେଳେ ରହିବ ଯେତେବେଳେ ଆମେ ଅନ୍ୟମାନଙ୍କ ଡିଗ୍ନିଟିକୁ ପ୍ରପର୍ ରେସ୍ପେକ୍ଟ ଦେବା। ସୋ ଆଜିର ଦିନଟାରେ ନିଜକୁ ନିଜେ ଟିକେ ବୁଝେଇ ଦିଅନ୍ତୁ ଯେ କାହାର ଆତ୍ମସମ୍ମାନକୁ ଆଞ୍ଚ ଆସିଲା ଭଳିଆ କଥା କହିବେ ନାହିଁ, ଆଉ ଯଦି ପସିବଲ୍ ହେବ ତେବେ ସମସ୍ତଙ୍କୁ ସମ୍ମାନ ଦେବେ, ଘରେ, ବାହାରେ କିମ୍ବା ଯେଉଁଠି ବି ହେଇଥାଉ। ତେବେ ଯାଇ ଆମେ ସମସ୍ତେ ଠିକ୍ ସମ୍ମାନ ପାଇପାରିବା। ତ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ।